ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ଏହାରି ଭିତରେ ପଶ୍ଚିମ ଓଡ଼ିଶାର ଏ ଗଣପର୍ବକୁ ଦୁବାଇରେ ଥିବା ପଶ୍ଚିମ ଓଡ଼ିଶାବାସୀ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୁବାଇର ଓଡ଼ିଆ ସମାଜ ମିଳିତ ଭାବରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା ଶନିବାର ଦିନ ସେମାନେ ନୂଆଖାଇ ପାଳନ କରିବେ। ତେବେ ତା ପୂର୍ବରୁ 700 ଓଡ଼ିଆ ଲୋକ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଘରେ ଘରେ ପିଠା ମଣ୍ଡାର ମହକ ମଧ୍ୟ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଓଡ଼ିଶାରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏବଂ ପତ୍ର ମଧ୍ୟ ଯାଇଛି, ଯାହାକି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଦୁବାଇରେ କିଭଳି ଢଙ୍ଗରେ ସେଲିବ୍ରେଟ୍ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତିର ଚିତ୍ର ଆପଣ ଦେଖୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଦୁବାଇରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ଏବଂ ପୁରା ଓଡ଼ିଆ ସମାଜ ଏକଜୁଟ ହୋଇଯାଇଛି ଏବଂ ପାଖାପାଖି 700ରୁ ଅଧିକ ଓଡ଼ିଆ ଲୋକ ଦୁବାଇରେ ଏ ନୂଆଖାଇର ଗଣପର୍ବକୁ ପାଳନ କରିବାର କାର୍ଯ୍ୟକ୍ରମ ରହିଛି।